ଆମ ପରମ୍ପରା, ଆମ ସଂସ୍କୃତି। 12 ମାସରେ 13 ପର୍ବ ହୋଇଥାଏ, କିନ୍ତୁ ସେଇ 13 ପର୍ବରେ ବେଶ ଖୁସି ମନାଇଥାନ୍ତି। ଆଉ ସେ ଓଡ଼ିଆ ଘରର ପରମ୍ପରା ସଂସ୍କୃତିକୁ ସମସ୍ତେ ଖୁସି ମନାଇଥାନ୍ତି ଆଉ ବେଶ ଭଲ ଭାବରେ ପାଳନ କରି ଆସୁଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କେଉଁ ମନଗଢ଼ା କାହାଣୀ କଥା କହୁନୁ କି କେଉଁ ଦେଶ ବିଦେଶର କଥା କହୁନୁ। ଆମେ କହୁଛୁ ଭୁବନେଶ୍ଵର ସହିଦ ନଗର ଦୁର୍ଗା ମଣ୍ଡପ ସ୍ଥିତ ବହୁ ଆଡ଼ମ୍ବରରେ ବିଶ୍ୱ ପଖାଳ ଦିବସ ପାଳନ କରିଛନ୍ତି। ଦୁର୍ଗା ପୂଜାର କମିଟିର ମେମ୍ବରମାନେ ମିଳିମିଶି ବହୁ ସଂଖ୍ୟାରେ ନେତା, ମନ୍ତ୍ରୀ ସମସ୍ତେ ମିଶି ସେଇ ପଖାଳ ଦିବସକୁ ପାଳନ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, 12 ମାସରେ 13 ପର୍ବ ହୋଇଥାଏ, ଆଉ ହେଉଛି ବଡ଼ ପର୍ବ ହେଉଛି ସେଇ ପଖାଳ ଦିବସ, ଆଉ ଯେଉଁ ଆସୁଛି ଦଶହରା। ସେଇ ହିନ୍ଦୁ ଧର୍ମକୁ ବେଶ ସମସ୍ତେ ଖୁସି ମନାଇଥାନ୍ତି ଆଉ ସେଇ ହିନ୍ଦୁ ଧର୍ମକୁ ସମସ୍ତେ ପାଳନ କରି ଆସିଥାନ୍ତି। କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଘରର ପରମ୍ପରା ଆଉ ଓଡ଼ିଆ ଘରର ସଂସ୍କୃତି ମଧ୍ୟ ସମସ୍ତେ ପାଳନ କରିଥାନ୍ତି। ପଖାଳ ଭାତକୁ ତା ସାଙ୍ଗକୁ ରହିଛି ଆଇଟମ୍, ହେଲେ ସମସ୍ତେ ପଖାଳ ଦିବସକୁ ଏତେ ଖୁସି ମନାଇଥାନ୍ତି ଆଉ ମଧ୍ୟ ପାଳନ କରିଥାନ୍ତି। ପଖାଳ ଦିବସକୁ ସମସ୍ତେ ଖୁସି ମନାଇଥାନ୍ତି। ଆଉ ଏ ପଖାଳ ଦିବସ ହେଉଛି ଆମ ପରମ୍ପରା, ଆମ ସଂସ୍କୃତି। Bureau report, Odisha news 5।